ମ୍ୟାଚ୍ ଦେଖିବ ବିଶ୍ୱ। ଗୋଟିଏ ଦିନରେ ରହିଛି ଦୁଇଟି ମ୍ୟାଚ୍। ବାଂଲାଦେଶ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଯାଇଛି ମୁକାବିଲା। ଇଂଲଣ୍ଡ ପାକିସ୍ତାନ ମୁହାଁମୁହିଁ ହେବେ। ପୁନେରେ ସେମିଫାଇନାଲ ପହଞ୍ଚି ସାରିଥିବା ଅଷ୍ଟ୍ରେଲିଆ ଭେଟିଛି ବାଂଲାଦେଶକୁ। ଅପରାହ୍ନ 2ଟାରେ ଇଂଲଣ୍ଡକୁ ଭେଟିବ ସୂତା ଖିଅରେ ଝୁଲୁଥିବା ପାକିସ୍ତାନ। ନକଆଉଟ୍ ଷ୍ଟେଜ୍ରେ ଖେଳିବା ପୂର୍ବରୁ ଅଷ୍ଟ୍ରେଲିଆ ତାର ବିଜୟ ଧାରାକୁ ବଜାୟ ରଖିବା ଲକ୍ଷ୍ୟ ନେଇ ବାଂଲାଦେଶ ସହ ଟକ୍କର ଜାରି ରଖିଛି। ପାଞ୍ଚ ଥର ବିଜେତା ଦଳ ଆରମ୍ଭରୁ ଦୁଇ ମ୍ୟାଚ୍ ହାରିବା ପରେ ଲଗାତାର ଛଅ ମ୍ୟାଚ୍ ଜିତି ଟ୍ରଫି ଦୌଡ଼ରେ ନିଜକୁ ସାମିଲ କରିଛି। ଗତ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ 192 ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ 91 ରନ୍ରେ 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଗ୍ଲେନ୍ ମ୍ୟାକ୍ସୱେଲ୍ ଚମତ୍କାର ପାଳି ଖେଳି 182 ବଲ୍ରେ 201 ରନ୍ କରି ଦଳକୁ ବିଜୟ ଭେଟି ଦେଇଥିଲେ। ତେବେ ଦଳ ପାଇଁ ବାଂଲାଦେଶ ବିପକ୍ଷରେ ବିଜୟ ଗୁରୁତ୍ୱ ନଥିଲେ ମଧ୍ୟ ଏହି ମ୍ୟାଚ୍ ସେମିଫାଇନାଲ ପୂର୍ବରୁ ମନୋବଳ ଦୃଢ଼ ରଖିବାକୁ ଚାହିଁବ। ଅନ୍ୟପକ୍ଷରେ ସେମିଫାଇନାଲ ଖେଳିବାକୁ ପାକିସ୍ତାନ ଲାଗି 287 ରନ୍ ବ୍ୟବଧାନର ଅସମ୍ଭବ ଲକ୍ଷ୍ୟ ରହିଛି। ଯଦି ଦଳ ଏହା କରିଦିଏ, ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡକୁ ଏନ୍ ରନ୍ ରେଟ୍ରେ ପଛରେ ପକାଇ ସେମିଫାଇନାଲରେ ପହଞ୍ଚିପାରିବ। ଅଷ୍ଟ୍ରେଲିଆଠୁ 1999 ଫାଇନାଲ ହାରିବା ପରେ କେବଳ 2011ରେ ସେମିଫାଇନାଲ ଖେଳିଥିଲା ପାକିସ୍ତାନ। ଗତ ସଂସ୍କରଣରେ ଚତୁର୍ଥ ସ୍ଥାନରୁ ନ୍ୟୁଜିଲାଣ୍ଡକୁ ହଟାଇ ସେମିଫାଇନାଲ ଖେଳିବା ଲାଗି ପାକିସ୍ତାନକୁ ଶେଷ ଲିଗ୍ ମ୍ୟାଚ୍ରେ ବାଂଲାଦେଶକୁ 300 ରନ୍ ବ୍ୟବଧାନରେ ହରାଇବାର ଲକ୍ଷ୍ୟ ରହିଥିଲା। ଏହା ହୋଇପାରିନଥିଲା। ଚଳିତ ଥର ଏହି ସମାନ ସ୍ଥିତି ଦେଖିବାକୁ ମିଳିଛି। ଇଂଲଣ୍ଡ ଭଳି ପାକିସ୍ତାନର ବୋଲିଂ ମଧ୍ୟ ଖରାପ ରହିଛି। ନସୀମ ଶାହ ବିଶ୍ୱକପ୍ ପୂର୍ବରୁ ଆହତ ହୋଇ ଦଳରୁ ବାଦ୍ ପଡ଼ିବା ପାକିସ୍ତାନ ପେସ୍ ଆକ୍ରମଣକୁ ବିଗାଡ଼ି ଦେଇଥିଲା। ଶାହିନ ଶାହ ଆଫ୍ରିଦି ଓ ହାରିସ ରଉଫ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସ୍ପିନର ସଦାବ ଖାନ, ମହମ୍ମଦ ନୱାଜ ଓ ଉସମାନ ମୀର ପାକିସ୍ତାନ ବ୍ୟାଟରଙ୍କ ଉପରୁ ଚାପ ହଟାଇବାକୁ ସକ୍ଷମ ହୋଇନାହାନ୍ତି। Bureau report, Odisha sports.